ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜିକାର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଉଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଏଇଟା ହେଉଛି TE and SCERT ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଏବଂ ଏହି ଅଫିସିଆଲ ୱେବସାଇଟ୍ ପାଖାପାଖି 1964 ମସିହା ପାଖରୁ ଏ ପର୍ଯ୍ୟନ୍ତ ଚାଲୁଛି ଏବଂ ପ୍ରଥମରୁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ନାମରେ କାର୍ଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ଏହା T.E and SCERT ଭାବରେ କାର୍ଯ୍ୟ କରୁଛି ଏବଂ ଏହା ଅଣ୍ଡରରେ ବହୁତ ସାରା କଲେଜ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ରହିଛି ଏବଂ ଯେଉଁଠିକି ସିଟି ଏବଂ ବିଏଡ଼୍ର ସମସ୍ତ ପିଲାମାନେ ପାଠ ପଢ଼ିଥାନ୍ତି ଏବଂ ଏହାର ଏକ୍ଜାମ୍ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ବା କଣ୍ଡକ୍ଟ ହୋଇଥାଏ। କିନ୍ତୁ ବର୍ତ୍ତମାନ ବହୁତ ସାରା ଲୋକ କଥା ଭାଇରାଲ ହେଉଛି, ଯେଉଁଟାକି ସିଟି ବିଏଡ଼୍ ପରୀକ୍ଷା ଏ ବର୍ଷ ହେବନି ଏବଂ 2030 ପର୍ଯ୍ୟନ୍ତ ସିଟି ବିଏଡ଼୍ ଏକ୍ଜାମ୍ ଆଉ କଣ୍ଡକ୍ଟ ହେବ ନାହିଁ। ଏମିତି କିଛି କଥା ଆପଣମାନେ ଲୋକମାନଙ୍କ ପାଖରୁ ଶୁଣିବାକୁ ପାଉଛନ୍ତି ବା ବିଭିନ୍ନ ସୋସିଆଲ ମିଡ଼ିଆରୁ ଶୁଣିବାକୁ ପାଉଛନ୍ତି। ତେଣୁ କ'ଣ ରହିଛି ଏହାର ସତ୍ୟତା, ଦେଖନ୍ତୁ। ଏ ସବୁର ଇନଫର୍ମ ପାଇବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଏ ଚ୍ୟାନେଲଟିକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ସିଟି, ବିଏଡ଼୍, ଓଟିଇଟି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲଟି ସହିତ ଜଡ଼ିତ ହୋଇକି ରହିବେ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏଠାରେ ଲେଖାଯାଇଛି କି ଲାଟେଷ୍ଟ ନ୍ୟୁଜ୍ରେ ଲେଖାଯାଇଛି କି "There are no latest news." Official ୱେବସାଇଟ୍ରେ କିଛି ବି ଅଫିସିଆଲ ନୋଟିଫିକେସନ୍ ନାହିଁ ସିଟି ବିଏଡ଼୍ ଏକ୍ଜାମ୍ କ୍ୟାନସଲ୍ ହେବା ପାଇଁ ବା ଏ ବର୍ଷ ହେବନି ବୋଲି ଏବଂ ଏସ୍ସିଇଆର୍ଟି ଏଇ ଟିଇ ବା ଡିପାର୍ଟମେଣ୍ଟର ଅଧିକାରୀ ଏ ସମ୍ପର୍କରେ କିଛି ଅଫିସିଆଲ ନୋଟିଫିକେସନ୍ ଦେଇନାହାନ୍ତି। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, ଲୋକ କଥା ବା ଫେକ୍ ନ୍ୟୁଜ୍କୁ ବା ଫେକ୍ ଇନଫର୍ମେସନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। କାହିଁକି ନା ଅନ୍ୟମାନଙ୍କର କଥା ଶୁଣି ଆପଣମାନେ ଯଦି ପ୍ରିପାରେସନ୍ ନ କରୁଛନ୍ତି, ପରେ ଆପଣମାନେ ହଇରାଣ ହେଇପାରନ୍ତି। ତେଣୁ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଫର୍ମ ଆଭେଲେବଲ୍ ହେଇଯିବ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ, କାହିଁକି ନା ଏ ବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବାଧାପ୍ରାପ୍ତ ହୋଇଛି ପିଲାମାନଙ୍କୁ ଶିକ୍ଷାଦାନ କରିବାରେ। ତେଣୁକରି ସେପ୍ଟେମ୍ବରରେ ଯଦି ଫର୍ମ ଆଭେଲେବଲ୍ ହେବ, ଆପଣମାନେ ନିଶ୍ଚିତ ଏ ବର୍ଷ ପରୀକ୍ଷା ଦେବେ, ଯାହା ସମ୍ପର୍କରେ ସମସ୍ତ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଲୋକଙ୍କ କଥାରୁ ଆପଣମାନେ କିଛି ବି ବିଶ୍ୱାସ କରନ୍ତୁ ନାହିଁ। ଯାହା ବି କିଛି ଡାଉଟ୍ ରହୁଛି, ଅଫିସିଆଲ ନୋଟିଫିକେସନ୍ରୁ ଆପଣମାନେ ପାଇପାରିବେ କିମ୍ବା ଆପଣମାନେ ଏସ୍ସିଇଆର୍ଟିର ହେଲ୍ପଲାଇନ୍ 553335କୁ କଲ୍ କରିକି ଆପଣଙ୍କର ସବୁ କିଛି ଡାଉଟ୍କୁ ଆପଣମାନେ କ୍ଲିଅର୍ କରିପାରିବେ। ଏବଂ ଯେଉଁମାନେ ବି ଏକ୍ଜାମ୍ କେବେ ହେବ ବା ଏକ୍ଜାମ୍ର ଫର୍ମ କେବେ ବାହାରିବ, ଏକ୍ସପେକ୍ଟେଡ଼ ଡେଟ୍, ଏକ୍ଜାମ୍ ଡେଟ୍ କେବେ ରହୁଛି, ଏକ୍ଜାମ୍ର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ଉପରେ ଥିବା ଭିଡ଼ିଓକୁ କ୍ଲିକ୍ କରି ଜାଣିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ କରାନ୍ତୁ। କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।